ସୁସ୍ଥ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ଆଜିକାଲି ଲୋକମାନେ ଶରୀରର ଯତ୍ନ ନେବା ଲାଗି ପ୍ରୋଟିନ୍ ସେକ୍ ପିଉଥିବା ବେଳେ ଅନେକ ଲୋକ ବିଭିନ୍ନ ପ୍ରକାରର ଫଳ ଓ ପନିପରିବା ଖାଉଛନ୍ତି। କିନ୍ତୁ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଦିଓଳି ଖାଇବାକୁ ବି ନାହିଁ। ବିଶ୍ୱରେ ଏକ ଏଭଳି ଦେଶ ରହିଛି ଯେଉଁଠାରେ ଲୋକ ମାଟିରେ ତିଆରି ରୁଟି ଖାଆନ୍ତି। ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ଗୋଟେ ପଟେ ଯେଉଁଠି ଲୋକ ଖାଦ୍ୟ ନଷ୍ଟ କରୁଛନ୍ତି, ଏ ଦେଶରେ ଖାଦ୍ୟ ଅଭାବରୁ ଲୋକେ ମାଟିରେ ପ୍ରସ୍ତୁତ ରୁଟି ଓ କୁକିଜ୍ ଖାଉଛନ୍ତି। କ୍ୟାରିବିଆନ ଆଇଲ୍ୟାଣ୍ଡରେ ଅବସ୍ଥିତ ହେତି ନାମକ ଏକ ଦେଶ। ଏ ଦେଶରେ ଲୋକେ ଦାରିଦ୍ର୍ୟର କଷାଘାତରେ ପେଶି ହେଉଛନ୍ତି। ଏଠାରେ ଅଧିକାଂଶ ଲୋକ କୁପୋଷଣର ଶିକାର ହେଉଥିବା ବେଳେ ଅନେକ ମାରାତ୍ମକ ରୋଗରେ ପୀଡ଼ିତ। କାରଣ ଏଠାକାର ଲୋକଙ୍କ ପାଖରେ ଆର୍ଥିକ ଅଭାବ ଏତେ ଯେ ଏମାନେ ଡାକ୍ତରଖାନାରେ ଖର୍ଚ୍ଚ ଉଠାଇବାକୁ ମଧ୍ୟ ଅକ୍ଷମ। ଏଭଳି ପରିସ୍ଥିତିରୁ ଆପଣ ଅନୁମାନ କରିପାରୁଥିବେ ଯେ ପୁଷ୍ଟିକର ଖାଦ୍ୟ ଖାଇବାକୁ ମଧ୍ୟ ଏମାନଙ୍କ ପାଖରେ ଅର୍ଥ ନାହିଁ। ତେଣୁ ହେତି ଦେଶରେ ଲୋକ ମାଟି ଓ କାଦୁଅର ରୁଟି ଖାଇ ନିଜ ଭୋକ ମେଣ୍ଟାନ୍ତି। ହେତି ଦେଶର ଲୋକ ଅଶିକ୍ଷିତ ଥିବାବେଳେ କୃଷି କ୍ଷେତ୍ରରେ ମଧ୍ୟ ପଛୁଆ। କେମିତି ପ୍ରସ୍ତୁତ କରନ୍ତି ଏ ରୁଟି, ଆସନ୍ତୁ ଜାଣିବା। ଓଦା ମାଟିରେ ଲୁଣ ଓ ପାଣି ମିଶାଇ ଏହି ରୁଟି ପ୍ରସ୍ତୁତ କରନ୍ତି। ପରେ ଏହାକୁ ଖରାରେ ଶୁଖାନ୍ତି। ପୁରା ଶୁଖିଯିବା ପରେ ଏହାକୁ ଖାଇଥାନ୍ତି। ତେବେ ନିକଟରେ ହେତି ଦେଶର ଲୋକମାନେ ରୁଟି ପ୍ରସ୍ତୁତ କରିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଖାଦ୍ୟ ବହୁତ ମୂଲ୍ୟବାନ। ହେତି ଦେଶର ଲୋକ ମାଟିରେ ପ୍ରସ୍ତୁତ ରୁଟି ଖାଉଛନ୍ତି। ତେଣୁ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ବଳକା ଖାଦ୍ୟ କୌଣସି ଭୋକିଲା ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।